ନମସ୍କାର, ଖାଣ୍ଟି ଓଡ଼ିଆ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେବଳ ଯେ ଶୀତଦିନ ତା ନୁହେଁ, ଖରାଦିନ ଓ ବର୍ଷା ଦିନେ ଆମ ଓଡ଼ିଆମାନଙ୍କ ଘରେ ବିଭିନ୍ନ ପ୍ରକାର କାଞ୍ଜି ପ୍ରସ୍ତୁତ କରାଯାଇଥାଏ। ତେବେ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ 4 ପ୍ରକାର କାଞ୍ଜିର ରେସିପି। ଏହା ବ୍ୟତୀତ ଓଡ଼ିଶାର ଆଉ ଗୋଟେ ପାରମ୍ପରିକ ବହୁତ ପ୍ରଚଳିତ ତୋରାଣୀ କାଞ୍ଜିର ରେସିପି ମୋର ଚ୍ୟାନେଲରେ ଆଗରୁ ଅପଲୋଡ଼ ଅଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ଯଦି ଆପଣ ଏ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଆପଣ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରିକି ଭିଡ଼ିଓଟିକୁ ଦେଖିପାରିବେ। ଓ ଆଜିର ଭିଡ଼ିଓକୁ ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ମୋ ନୂଆ ଭିଡ଼ିଓଜର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ପ୍ରଥମେ ଆମେ ପତ୍ର କାଞ୍ଜି ବା ଶାଗ କାଞ୍ଜି ପ୍ରସ୍ତୁତ କରିବା। ଶାଗ କାଞ୍ଜି ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ କୁକିଂ ପଟ୍କୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଆମେ ଏଥିରେ ଗୋଟେ ଗ୍ଲାସ୍ ଫ୍ରେଶ୍ ପେଜକୁ ପକାଇ ନେବା। ଯେହେତୁ ମୁଁ କାଉଁରିଆ ଶାଗ ବା ଖଟା ପାଳଙ୍ଗ ଶାଗରେ ଏହି କାଞ୍ଜିକୁ ପ୍ରସ୍ତୁତ କରିବି, ତେଣୁ ମୁଁ ଏଇଠି ଖଟା ତୋରାଣୀ ନ ନେଇକି ଫ୍ରେଶ୍ ପେଜର ବ୍ୟବହାର କରିଛି। ବର୍ତ୍ତମାନ ଏହି ପେଜ ସହିତ ଆମେ ଦେଢ଼ ଗ୍ଲାସ୍ ପାଣି ମିଶାଇ ନେବା ଓ ଏହାକୁ ଆମେ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ମୁଁ ହାଫ୍ କପ୍ ଅରୁଆ ଚାଉଳକୁ ଗୋଟେ ଘଣ୍ଟା ହେଲା ପାଣିରେ ଭିଜେଇ ନେଇଥିଲି। ଏହାପରେ ହାତରେ ମୁଁ ଏହିପରି ଏହାକୁ ଭାଙ୍ଗି ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଖୁଦ ଚାଉଳ ମଧ୍ୟ ନେଇପାରିବେ। ପାଣିଟି ଫୁଟିଗଲା ପରେ ଏହି ଚାଉଳକୁ ଆମେ ଏଥିରେ ପକାଇ ନେବା। ଏହାପରେ ହାଫ୍ କପ୍ ମୁଗ ଡାଲିକୁ ମୁଁ ଦରଦରା କରିକି ଭାଙ୍ଗି ନେଇଛି। ଏହାକୁ ଭଲ ଭାବରେ ଧୋଇ ନେଇଛି। ବର୍ତ୍ତମାନ ଏହି ମୁଗ ଡାଲିକୁ ଆମେ ଏଥିରେ ପକାଇ ନେବା। ଯଦି ଆପଣଙ୍କ ପାଖରେ ଖୁଦ ମୁଗ ଡାଲି ଅଛି, ତେବେ ଆପଣ ଗୋଟା ମୁଗ ଡାଲି ଜାଗାରେ ଏହି ଖୁଦ ମୁଗ ଡାଲିକୁ ମଧ୍ୟ ବ୍ୟବହାର କରିପାରିବେ। ବର୍ତ୍ତମାନ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ ଅଧା ଘୋଡ଼େଇ ନେବା ଓ ଚାଉଳ ଓ ଡାଲିକୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କୁକ୍ କରିନେବା। ଚାଉଳ ଓ ଡାଲି କୁକ୍ ହେବା ସମୟରେ ଯେପରି ଏହା ନ ଉତୁରିବ, ସେଥିପାଇଁ ଆମେ ଘୋଡ଼ଣୀକୁ ପୁରା ନ ଘୋଡ଼େଇ ଏହିପରି ଆମେ ଅଧା ଘୋଡ଼େଇ ନେବା। ମଝିରେ ମଝିରେ ଢାଙ୍କୁଣୀ ଖୋଲି ଏହାକୁ ଆମେ ଟିକେ ଚଲେଇ ନେବା। ଚାଉଳ ଓ ଡାଲିକୁ ଯେହେତୁ ଆମେ ଆଗୁଆ ବତୁରେଇ ନେଇଥିଲେ, ତେଣୁ ଏହା ପ୍ରଥମ 10 ମିନିଟ୍ରେ ଅଧା ସିଝି ଯାଇଛି। ଡାଲି ଟିକେ ଗୋଟା ଗୋଟା ଅଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଚାଉଳ ଓ ଡାଲିକୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ ଆଉଥରେ ଅଧା ଘୋଡ଼େଇ ନେବା ଓ ଏହାକୁ ଆଉ କିଛି ସମୟ ପାଇଁ କୁକ୍ କରିନେବା। ଦେଖନ୍ତୁ, ଏଇଠି ପ୍ରାୟ 15ରୁ 20 ମିନିଟ୍ ଭିତରେ ଆମର ଚାଉଳ ଓ ଡାଲି ବହୁତ ବଢ଼ିଆ ଭାବରେ ସିଝି ଯାଇଛି। ଏବେ ଆମେ ଧୋଇକି ରଖିଥିବା କାଉଁରିଆ ଶାଗ ବା ଖଟା ପାଳଙ୍ଗ ଶାଗକୁ ଏଥିରେ ପକାଇ ନେବା। ଏଇଠି ମୁଁ ଗୋଟେ ବେଡ଼ା କାଉଁରିଆ ଶାଗ ନେଇଛି, ଯାହାକୁ ବହୁତ ଭଲ ଭାବରେ ଧୋଇକି ଏହିପରି ଛୋଟ ଛୋଟ କରି କାଟି ନେଇଛି। କାଉଁରିଆ ଶାଗର ସ୍ୱାଦ ଯେହେତୁ ବହୁତ ଖଟା ହୋଇଥାଏ, ତେଣୁ ଆପଣଙ୍କୁ କାଞ୍ଜିରେ ଖଟାର ପରିମାଣ ଯେତିକି ଦରକାର ସେହି ହିସାବରେ ଏହି ଶାଗର ପରିମାଣକୁ ନିଜ ପସନ୍ଦ ହିସାବରେ କମ୍ କିମ୍ବା ବେଶୀ କରିପାରିବେ। ବର୍ତ୍ତମାନ ଏହି କଟା ଶାଗକୁ ଏଥିରେ ଆମେ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହି ଶାଗକୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆଉ କିଛି ସମୟ ପାଇଁ କୁକ୍ କରିନେବା। ଶାଗକୁ ସିଝିବା ପାଇଁ ବେଶୀ ସମୟ ଲାଗେ ନାହିଁ। 5ରୁ 7 ମିନିଟ୍ ଭିତରେ ଶାଗ ଆମର ଏଇଠି ବହୁତ ଭଲ ଭାବରେ ସିଝି ଯାଇଛି। କାଞ୍ଜିଟି ଆମର ଏଇଠି ପ୍ରସ୍ତୁତ ହୋଇଯାଇଛି। କାଞ୍ଜିକୁ ଆପଣ ଏହିପରି ସବୁବେଳେ ପତଳା ରଖିବେ। ଯେହେତୁ ଆମେ ଚାଉଳ ଓ ଡାଲିରେ ବ୍ୟବହାର କରିଛନ୍ତି, ତେଣୁ ଏହା ଥଣ୍ଡା ହୋଇଗଲା ପରେ ଆହୁରି ବେଶୀ ଗାଢ଼ା ହୋଇଯିବ। ଏବେ ଚାଲନ୍ତୁ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ବଘାରିବା ପାଇଁ ଏହିପରି ଗୋଟେ କୁକିଂ ପଟ୍କୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଆମେ ଏଥିରେ 2 ବଡ଼ ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଏଥିରେ ଆମେ 1 ଟି ସ୍ପୁନ୍ ସୋରିଷ ଓ 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଏଠି ମୁଁ ଗୋଟେ ଶୁଖିଲା ଲଙ୍କାକୁ ଏହିପରି ମଝିରୁ ଭାଙ୍ଗି ନେଇଛି। କିଛି କଟା କଞ୍ଚା ଲଙ୍କା ଓ କିଛି କଟା ରସୁଣକୁ ପକାଇ ନେବା। ଏଠି ମୁଁ 8ରୁ 10 କୋଲା ରସୁଣକୁ ଏହିପରି ଛୋଟ ଛୋଟ କରି କାଟି ନେଇଛି। ଆପଣ ଚାହିଁଲେ କଟା ରସୁଣ ଜାଗାରେ ଛେଚା ରସୁଣ ମଧ୍ୟ ନେଇପାରିବେ। ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହି ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। କଟା ରସୁଣ ଗୁଡ଼ିକ ଏହିପରି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା ପରେ ଆମେ ଏଥିରେ କ୍ୱାର୍ଟର ଟି ସ୍ପୁନ୍ ହେଙ୍ଗୁ ପକାଇ ନେବା ଓ ଏହିସବୁକୁ ଆମେ ଆଉ ଅଧା ମିନିଟ୍ ପାଇଁ ଭାଜି ନେବା। ଛୁଙ୍କଟି ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆଗରୁ ପ୍ରସ୍ତୁତ କରିଥିବା ପତ୍ର କାଞ୍ଜି ବା ଶାଗ କାଞ୍ଜିକୁ ଏଥିରେ ଆମେ ଆଡ଼୍ କରିନେବା।
ଏହାକୁ ଆମେ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ଯାଏଁ ଛାଡ଼ିଦେବା। ବର୍ତ୍ତମାନ ଆମେ ଢାଙ୍କୁଣୀ ଖୋଲି ଏହି ଛୁଙ୍କକୁ କାଞ୍ଜି ସହିତ ଭଲ ଭାବରେ ମିଶାଇ ନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ପତ୍ର କାଞ୍ଜି ବା କାଉଁରିଆ ଶାଗ କାଞ୍ଜି। ଯଦି ଆପଣଙ୍କ ପାଖରେ କାଉଁରିଆ ଶାଗ ନାହିଁ, ତେବେ ଆପଣ ଏହାକୁ କୋଶଳା ଶାଗରେ ମଧ୍ୟ ବନେଇ ପାରିବେ। ଏହାକୁ ସମାନ ପ୍ରୋସେସ୍ରେ ବନେଇ ଆପଣଙ୍କୁ ଯେତିକିରେ ଖଟା ଦରକାର, ସେଇ ହିସାବରେ କିଛି ଖଣ୍ଡ ଆମ୍ବୁଲ ଏଥିରେ ମିଶାଇ ନେବେ। ବର୍ତ୍ତମାନ ଆମେ କଞ୍ଚା ଆମ୍ବ କାଞ୍ଜି ପ୍ରସ୍ତୁତ କରିବା। ଏଥିପାଇଁ ଗୋଟେ କୁକିଂ ପ୍ୟାନ୍କୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଆମେ ଏଥିରେ 1.5 ଗ୍ଲାସ୍ ପାଣି ପକାଇ ନେବା ଓ ଏହି ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବ କାଞ୍ଜି ପାଇଁ ଏଇଠି ମୁଁ ଗୋଟେ ବଡ଼ କଞ୍ଚା ଆମ୍ବ ନେଇଛି। ଏହାର ଚୋପା ଛଡ଼େଇକି ଏହିପରି ବଡ଼ ବଡ଼ ଖଣ୍ଡ କରି କାଟି ନେଇଛି। ପାଣି ଫୁଟିଗଲା ପରେ ଆମେ ଏଥିରେ ଆମ୍ବ ଖଣ୍ଡ ଗୁଡ଼ିକୁ ପକାଇ ନେବା। ବର୍ତ୍ତମାନ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇ ଏହାକୁ ଆମେ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଏହାକୁ ଆମେ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ଆମ୍ବକୁ ଭଲ ଭାବରେ ସିଝିବା ଯାଏଁ ଏହାକୁ ଆମେ କୁକ୍ କରିନେବା। ଆମ୍ବ ଖଣ୍ଡ ଗୁଡ଼ିକ ସିଝିବା ଭିତରେ ଆମେ ଚାଉଳ ବଟାକୁ ପ୍ରସ୍ତୁତ କରିନେବା। ଏଇଠି ମୁଁ ଅଧା କପ୍ ଅରୁଆ ଚାଉଳକୁ 45 ମିନିଟ୍ରୁ ଗୋଟେ ଘଣ୍ଟା ହେଲା ଭିଜେଇ ନେଇଛି। ଏଥିରେ ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରିନେଇଛି। ତା ସହିତ କିଛି ପାଣି ମିଶାଇକି ଆମେ ଏହାକୁ ଭଲ ଭାବରେ ବାଟି ନେବା। ଏଇଠି ଆମେ ଚାଉଳକୁ ଏକଦମ ଚିକଣ କରିକି ବାଟିବା ନାହିଁ। ସୁଜିର ଦାନା ଯେତିକି ମୋଟା ଥାଏ, ଠିକ୍ ସେହିପରି ଆମେ ଏଇଠି ଚାଉଳକୁ ଦରଦରା କରିକି ବାଟି ନେବା। ଦେଖନ୍ତୁ, ଏଇଠି ଆମ୍ବ ଖଣ୍ଡ ଗୁଡ଼ିକ ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଏଥିରେ ଚାଉଳ ବଟାକୁ ପକାଇ ନେବା। ଚାଉଳ ବଟାର ମିଶ୍ରଣକୁ ଏକଦମ ପତଳା ବା ପାଣିଆ ରଖିବେ, ନଚେତ ଏହା ଗୋଟେ ଜାଗାରେ ଜମାଟ ବାନ୍ଧି ନେବ। ଚାଉଳ ବଟାର ମିଶ୍ରଣକୁ ପକାଇବା ପରେ ଆପଣ ସାଙ୍ଗେ ସାଙ୍ଗେ ଏହାକୁ କଣ୍ଟିନ୍ୟୁଅସଲି ଘାଣ୍ଟିବେ କିମ୍ବା ଗୋଟେ ହାତରେ ପକାଇକି ଏହାକୁ ଆଉ ଗୋଟେ ହାତରେ କଣ୍ଟିନ୍ୟୁଅସଲି ଏହିପରି ଚଲେଇ ନେବେ, ଯେପରି ଏଥିରେ କୌଣସି ଗୋଟା ଅଂଶ ବା ଲମ୍ପସ୍ ରହିବ ନାହିଁ। ଚାଉଳ ବଟାର ମିଶ୍ରଣକୁ ପକାଇବା ପରେ ଆମେ ଏହାକୁ ଯେହେତୁ ବାରମ୍ବାର ଚଲେଇ ନେଇଥିଲେ, ତେଣୁ ଏଥିରେ କୌଣସି ପ୍ରକାର ଗୋଟା ଅଂଶ ବା ଲମ୍ପସ୍ ହେଇନାହିଁ। ଏବେ ଆମେ ଏହି ଚାଉଳ ବଟାକୁ ସିଝିବା ପାଇଁ 5ରୁ 7 ମିନିଟ୍ ପାଇଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ କୁକ୍ କରିନେବା। ଚାଉଳ ବଟାଟି ସିଝିବା ଭିତରେ ଏହା ଧୀରେ ଧୀରେ ଗାଢ଼ା ହେବା ପାଇଁ ଲାଗେ। ଯଦି ଏହା ଅଧିକ ବହଳିଆ ହୋଇଯାଏ, ତେବେ ଆପଣ ଏଥିରେ ଅଳ୍ପ ଗରମ ପାଣି ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଏଇଠି ଆମର ଆମ୍ବ କାଞ୍ଜିଟି ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆମେ ଆଉ ବେଶୀ କୁକ୍ କରିବା ନାହିଁ, କାରଣ ଏହା ଥଣ୍ଡା ହୋଇଗଲା ପରେ ଆହୁରି ବେଶୀ ବହଳିଆ ହୋଇଯିବ। ଏବେ ଚାଲନ୍ତୁ ଏହାକୁ ଆମେ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ଏହାର ଛୁଙ୍କକୁ ପ୍ରସ୍ତୁତ କରିବା ପାଇଁ ଗୋଟେ କୁକିଂ ପ୍ୟାନ୍କୁ ଆମେ ଗରମ କରିନେବା। କୁକିଂ ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ 1.5 ଚାମଚ ସୋରିଷ ତେଲ ପକାଇ ନେବା। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ସୋରିଷ ତେଲଟି ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ପଞ୍ଚଫୁଟଣ, 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଗୋଟେ ଶୁଖିଲା ଲଙ୍କାକୁ ମଝିରୁ ମୁଁ ଏହିପରି ଭାଙ୍ଗି ନେଇଛି। ଏହା ସହିତ କିଛି କଟା କଞ୍ଚା ଲଙ୍କାକୁ ପକାଇ ନେବା ଓ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଅଧା ମିନିଟ୍ ପାଇଁ ଭାଜି ନେବା। ଏବେ ଆମେ ଏଥିରେ କିଛି ଛେଚା ରସୁଣକୁ ପକାଇ ନେବା। ଏଇଠି ମୁଁ 8ରୁ 10 କୋଲା ରସୁଣକୁ ଭଲ ଭାବରେ ଛେଚି ନେଇଛି। ଏହା ସହିତ କିଛି ଭୃସଙ୍ଗ ପତ୍ରକୁ ପକାଇ ନେବା ଓ ରସୁଣକୁ ଏଇଠି ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ରସୁଣ ଛେଚାଟି ଏହିପରି ଟିକେ ଭାଜି ହୋଇଗଲା ପରେ ଆମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇ ନେବା। ଏହାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ବଘାରିବା ପାଇଁ ଛୁଙ୍କ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆଗରୁ ପ୍ରସ୍ତୁତ କରିଥିବା ଆମ୍ବ କାଞ୍ଜିକୁ ଏଥିରେ ଆମେ ଆଡ଼୍ କରିନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ଯାଏଁ ଏହାକୁ ଆମେ ଆଉ 1ରୁ 2 ମିନିଟ୍ ପାଇଁ କୁକ୍ କରିନେବା। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଆମ୍ବ କାଞ୍ଜି। ଯେହେତୁ ଖରାଦିନେ ଭଲ କଞ୍ଚା ଆମ୍ବ ମିଳିଥାଏ, ତେଣୁ ବିଶେଷ କରି ଖରାଦିନେ ଏହି ଆମ୍ବ କାଞ୍ଜିକୁ ପ୍ରସ୍ତୁତ କରାଯାଇଥାଏ। ଏହି ଆମ୍ବ କାଞ୍ଜିକୁ ଆପଣ ଏହିପରି ପତଳା ରଖିବେ। ଯେହେତୁ ଆମେ ଏଥିରେ ଚାଉଳ ବଟାରେ ବ୍ୟବହାର କରିଛନ୍ତି, ଏହା ଥଣ୍ଡା ହୋଇଗଲା ପରେ ବେଶୀ ଗାଢ଼ା ହୋଇଯିବ। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ କାଞ୍ଜିର ରେସିପି। ବର୍ତ୍ତମାନ ଆମେ ଦହି କାଞ୍ଜି ପ୍ରସ୍ତୁତ କରିବା। ଦହି କାଞ୍ଜି ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ କୁକିଂ ପ୍ୟାନ୍କୁ ଆମେ ଗରମ କରିନେବା। ଏଥିରେ ଆମେ 1.5 ଗ୍ଲାସ୍ ପାଣି ଦେଇକି ଏହି ପାଣିକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଏହିପରି ଫୁଟିଗଲା ପରେ ଆମେ ଏଥିରେ କିଛି କଟା ପରିବାକୁ ପକାଇ ନେବା। ପରିବା ଭିତରେ ମୁଁ ନେଇଛି କଖାରୁ, ଲାଉ, ବାଇଗଣ ଓ ମୂଳା। ଏବେ ଆମେ ଏଥିରେ କିଛି ଲୁଣ ପକାଇ ନେବା। ଏହାକୁ ଆମେ ଘୋଡ଼େଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ପରିବା ଗୁଡ଼ିକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ 10ରୁ 15 ମିନିଟ୍ ପାଇଁ କୁକ୍ କରିନେବା। ପରିବା ଗୁଡ଼ିକ ସିଝିବା ଭିତରେ ଆମେ ଦହିର ମିଶ୍ରଣକୁ ପ୍ରସ୍ତୁତ କରିନେବା। ଦହି କାଞ୍ଜି ଯେହେତୁ ଆମେ ବନାଉଛନ୍ତି, ତେଣୁ ଏଇଠି ମୁଁ ଦହିର ପରିମାଣ ଟିକେ ଅଧିକ ନେଇଛି। ଏଠି ମୁଁ 1.5 କପ୍ ଖଟା ଦହି ନେଇଛି।
ଏବେ ଆମେ ଏଥିରେ ଅଧା କପ୍ ବେସନକୁ ମିଶାଇ ନେବା। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ମିଶାଇ ନେବା। ପରିବା ସିଝିବା ପାଇଁ ମଧ୍ୟ ଆମେ ଅଳ୍ପ କିଛି ଲୁଣ ଦେଇଥିଲେ, ତେଣୁ ଏଇଠି ଆପଣ ନିଜ ସ୍ୱାଦ ଅନୁସାରେ ଲୁଣକୁ ପକାଇବେ। ଏବେ ଆମେ ଏଥିରେ ଅଳ୍ପ ପାଣି ଦେଇକି ଏହି ଦହି ଓ ବେସନକୁ ଭଲ ଭାବରେ ଫେଣ୍ଟି ନେବା। ଦହି କାଞ୍ଜିକୁ ବହଳିଆ କରିବା ପାଇଁ ଓ ଦହି କାଞ୍ଜିକୁ ପ୍ରସ୍ତୁତ କରିବା ସମୟରେ ଯେପରି ଦହିଟି ନ ଛିଣ୍ଡିବ, ସେଥିପାଇଁ ଏଥିରେ କିଛି ବେସନକୁ ମିଶାଯାଇଥାଏ। ଏବେ ଆମେ ଏହି ଦହିକୁ ଭଲ ଭାବରେ ଫେଣ୍ଟି ନେବା, ଯେପରି ଏଥିରେ କୌଣସି ପ୍ରକାର ଲମ୍ସ ରହିବ ନାହିଁ। ଦହି ଓ ବେସନ ଭଲ ଭାବରେ ଫେଣ୍ଟି ହୋଇଗଲା ପରେ ଆମେ ଏଥିରେ ଆଉ କିଛି ପାଣି ମିଶାଇ ନେବା। ଏହି ମିଶ୍ରଣକୁ ଆଉ ଟିକେ ପତଳା ବନେଇ ନେବା। ଦହିର ମିଶ୍ରଣ ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ କାଞ୍ଜିରେ ପକାଇବା ପାଇଁ କିଛି କଟା ଭେଣ୍ଡିକୁ ଆମେ ଭାଜି ନେବା। ଭେଣ୍ଡିକୁ ଭାଜିବା ପାଇଁ ଏହିପରି ଆମେ ଗୋଟେ କୁକିଂ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ କିଛି ସୋରିଷ ତେଲକୁ ପକାଇ ନେବା। ତେଲ ଏହିପରି ଗରମ ହୋଇଗଲା ପରେ ଆମେ ଏଥିରେ କିଛି କଟା ଭେଣ୍ଡିକୁ ପକାଇ ନେବା। ଏଠି ମୁଁ 5ରୁ 6ଟି ଭେଣ୍ଡିକୁ ଭଲ ଭାବରେ ଧୋଇକି ଏହିପରି ମଝିରୁ ଦୁଇ ଫାଳ କରିନେଇଛି। ଏ ଭେଣ୍ଡିକୁ ଭାଜିବା ପାଇଁ ଆମେ ଏଥିରେ ଅଳ୍ପ କିଛି ଲୁଣ ଓ ହଳଦୀ ଗୁଣ୍ଡକୁ ପକାଇ ନେବା। ଏହାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଭେଣ୍ଡି ଗୁଡ଼ିକ ଏଇଠି ବହୁତ ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଚାଲନ୍ତୁ ସିଝେଇବା ପାଇଁ ରଖିଥିବା ପରିବା ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ଏଇଠି ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ରେ ରଖି ପ୍ରସ୍ତୁତ କରିଥିବା ଦହିର ମିଶ୍ରଣକୁ ଏଥିରେ ଆଡ଼୍ କରିନେବା। ଦହି ଓ ବେସନର ମିଶ୍ରଣକୁ ପକାଇବା ପରେ ଆମେ ଏହାକୁ ଭଲ ଭାବରେ ଚଲେଇ ନେବା। ଏହା ସହିତ ଭଜା ଭେଣ୍ଡି ଗୁଡ଼ିକୁ ଏଥିରେ ପକାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଏହି ଦହି ଓ ବେସନକୁ ଭଲ ଭାବରେ ଫୁଟିବା ପାଇଁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦହି କାଞ୍ଜିଟି ଏହିପରି ଫୁଟିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ବଘାରିବା ପାଇଁ ଏହିପରି ଆମେ ଗୋଟେ କୁକିଂ ପ୍ୟାନ୍କୁ ଗରମ କରିନେବା। ପ୍ୟାନ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ 1.5 ଚାମଚ ସୋରିଷ ତେଲକୁ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଆପଣ ଚାହିଁଲେ ଫୁଟଣରେ କେବଳ ସୋରିଷ, ପାନମଧୁରୀ ଓ ମେଥି ଦାନାକୁ ମଧ୍ୟ ନେଇପାରିବେ। ପଞ୍ଚଫୁଟଣ ଓ ଶୁଖିଲା ଲଙ୍କା ଭଲରେ ଭାଜି ହୋଇଗଲା ପରେ ଆମେ ଏଥିରେ କିଛି କଟା କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଓ କିଛି କଟା ରସୁଣକୁ ପକାଇ ନେବା। ଆପଣ କଟା ରସୁଣ ଜାଗାରେ ଛେଚା ରସୁଣ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହି ରସୁଣକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ କିଛି ସମୟ ପାଇଁ ଭାଜି ନେବା। ରସୁଣ ଏହିପରି ଭାଜି ହୋଇଗଲା ପରେ ଆମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ପକାଇ ନେବା ଓ ଏହି ସବୁକୁ ଆମେ ଆଉ ଅଧା ମିନିଟ୍ ପାଇଁ ଭାଜି ନେବା। ତେବେ ବଘାରିବା ପାଇଁ ଛୁଙ୍କ ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଏଥିରେ ଦହି କାଞ୍ଜିକୁ ଆଡ଼୍ କରିନେବା। ଏବେ ଆମେ ଏହିସବୁକୁ ଭଲ ଭାବରେ ମିଶାଇ ନେବା ଓ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ଯାଏଁ ଏହାକୁ ଆମେ ଛାଡ଼ିଦେବା। ବର୍ତ୍ତମାନ ଏଥିରେ କିଛି କଟା ରସୁଣ ପତ୍ରକୁ ପକାଇ ନେବା। ଆପଣ ରସୁଣ ପତ୍ର ଜାଗାରେ ଧନିଆ ପତ୍ର ମଧ୍ୟ ନେଇପାରିବେ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ବଏଲ୍ ଆସିଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ଦହି କାଞ୍ଜି। ଏବେ ଚାଲନ୍ତୁ ଦେଖିନେବା ଆମର ପରବର୍ତ୍ତୀ କାଞ୍ଜିର ରେସିପି। ବର୍ତ୍ତମାନ ଆମେ ଟମାଟର କାଞ୍ଜି ପ୍ରସ୍ତୁତ କରିବା। ଏ ଟମାଟର କାଞ୍ଜି ପ୍ରସ୍ତୁତ କରିବା ପାଇଁ ଏହିପରି ଗୋଟେ କୁକିଂ ପଟ୍କୁ ଆମେ ଗରମ କରିନେବା। କୁକିଂ ପଟ୍ଟି ଗରମ ହୋଇଗଲା ପରେ ଆମେ ଏଥିରେ 2 ବଡ଼ ଗ୍ଲାସ୍ ପାଣି ପକାଇ ନେବା। ପାଣି ଏହିପରି ଫୁଟିଗଲା ପରେ ଆମେ ଧୋଇକି ରଖିଥିବା ଅଧା କପ୍ ଭଙ୍ଗା ଅରୁଆ ଚାଉଳକୁ ଏଥିରେ ପକାଇ ନେବା। ମୁଁ ଏଇଠି ଅଧା କପ୍ ଅରୁଆ ଚାଉଳକୁ 1 ଘଣ୍ଟା ହେଲା ପାଣିରେ ଭିଜେଇ ନେଇଥିଲି। ତାପରେ ଏହାକୁ ହାତରେ ଘଷିକି ଏହିପରି ଭାଙ୍ଗି ନେଇଛି। ଆପଣ ଚାହିଁଲେ ୟା ଜାଗାରେ ଖୁଦ ଅରୁଆ ଚାଉଳ ମଧ୍ୟ ନେଇପାରିବେ। ବର୍ତ୍ତମାନ ଏହି ଚାଉଳକୁ ଆମେ ଏହିପରି ଟିକେ ଚଲେଇ ନେବା, ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଚାଉଳଟି ଏହିପରି ଫୁଟି ଆସିଲେ ଆମେ ଧୋଇକି ରଖିଥିବା କିଛି କଟା ପରିବାକୁ ପକାଇ ନେବା। ପରିବା ଭିତରେ ଏଇଠି ମୁଁ ବାଇଗଣ, କଖାରୁ, ଅମୃତଭଣ୍ଡା ଓ ଶିମ୍ବ ନେଇଛି। ଏବେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଗୋଟେ ଢାଙ୍କୁଣୀ ଦେଇ ଏହାକୁ ଆମେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଚାଉଳ ଓ ପରିବାକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ 15 ମିନିଟ୍ ପାଇଁ କୁକ୍ କରିନେବା।
ଯେହେତୁ ଆମେ ପରିବା ସହିତ ଏଠି ଚାଉଳକୁ ସିଝେଇଛନ୍ତି, ତେଣୁ ଆପଣ ଏଇଠି ଘୋଡ଼ଣୀକୁ ଏହିପରି ଅଧା ଘୋଡ଼େଇବେ, ନଚେତ ଏହା ବାରମ୍ବାର ଉତୁରିଯିବ। ଦେଖନ୍ତୁ, ଏଇଠି ଆମର ପରିବା ଓ ଚାଉଳ ବହୁତ ଭଲ ଭାବରେ ସିଝିଯାଇଛି। ଚାଉଳକୁ ଯେହେତୁ ଆମେ ଆଗୁଆ ବତୁରେଇ ନେଇଥିଲେ ଓ ଏହାକୁ ଭାଙ୍ଗି ନେଇଥିଲେ, ତେଣୁ ଚାଉଳଟି ଆମର ବହୁତ ଜଲ୍ଦି ସିଝିଯାଇଛି। ଏବେ ଆମେ ଏଥିରେ କିଛି ଟମାଟରକୁ ପକାଇ ନେବା। ଏଇଠି ମୁଁ 5ରୁ 6ଟି ଦେଶୀ ଟମାଟର ନେଇଛି, ଯାହା ସ୍ୱାଦରେ ବହୁତ ଖଟା ହୋଇଥାଏ। ଏହାକୁ ମୁଁ ବ୍ଲେଣ୍ଡ କରିନେଇଛି। ବର୍ତ୍ତମାନ ଏହି ଟମାଟର ବଟାକୁ ଏଥିରେ ଆମେ ପକାଇ ନେବା। ଏହି ଟମାଟର ବଟାକୁ ଆମେ ସିଝେଇକି ରଖିଥିବା ଚାଉଳ ଓ ପରିବା ସହିତ ଭଲ ଭାବରେ ମିଶାଇ ନେବା। ଏହା ସହିତ 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ବା ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡକୁ ପକାଇ ନେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଆମେ ଅଧା ଘୋଡ଼େଇ ନେବା। ଟମାଟରକୁ ଭଲ ଭାବରେ ସିଝିବା ଯାଏଁ ଆମେ ଏହାକୁ 5ରୁ 7 ମିନିଟ୍ ପାଇଁ କୁକ୍ କରିନେବା। କିଛି ସମୟ ପରେ ଦେଖନ୍ତୁ, ଏଇଠି ପରିବା, ଟମାଟର ଓ ଚାଉଳ ବହୁତ ଭଲ ଭାବରେ ସିଝିଯାଇଛି। ଏବେ ଚାଲନ୍ତୁ ଏହାକୁ ବଘାରିବା ପାଇଁ ଏହାର ଛୁଙ୍କକୁ ପ୍ରସ୍ତୁତ କରିନେବା। ବଘାରିବା ପାଇଁ ଏହିପରି ଗୋଟେ କୁକିଂ ପଟ୍କୁ ଆମେ ଗରମ କରିନେବା। ଏହା ଗରମ ହୋଇଗଲା ପରେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ପକାଇ ନେବା। ତେଲ ଭଲ ଭାବରେ ଗରମ ହୋଇଗଲା ପରେ ଆମେ ଏଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଓ 2ଟି ଶୁଖିଲା ଲଙ୍କାକୁ ପକାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଆମେ ଏହାକୁ ଅଧା ମିନିଟ୍ରୁ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବର୍ତ୍ତମାନ ଏଥିରେ କିଛି କଟା କଞ୍ଚା ଲଙ୍କା ଓ କିଛି ରସୁଣ ଛେଚାକୁ ପକାଇ ନେବା। ଏହି ରସୁଣ ଛେଚାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଭାଜି ନେବା। ଯେହେତୁ ଆମେ ଏଇଠି କାଞ୍ଜି ବନାଉଛନ୍ତି, ତେଣୁ ମୁଁ ଏଇଠି ସବୁ କାଞ୍ଜିର ଛୁଙ୍କକୁ ପ୍ରାୟତଃ ସମାନ ରଖିଛି। ଆପଣ ଚାହିଁଲେ ଏହି ଟମାଟର କାଞ୍ଜିରେ ଖୁଦ ଚାଉଳ ବଦଳରେ ଯେପରି ଆମେ ଆମ୍ବ କାଞ୍ଜିରେ ଚାଉଳ ବଟାକୁ ଦେଇକି ଏହି କାଞ୍ଜିକୁ ପ୍ରସ୍ତୁତ କଲେ, ଠିକ୍ ସେହିପରି ଆପଣ ଏଇଠି ଚାଉଳ ବଟାକୁ ଦେଇ ଏହି ଟମାଟର କାଞ୍ଜିକୁ ବନେଇ ପାରିବେ। ଏବେ ଆମେ ଏଥିରେ 1/4 ଟି ସ୍ପୁନ୍ ହେଙ୍ଗୁ ଓ କିଛି ଭୃସଙ୍ଗ ପତ୍ରକୁ ଦେଇ ଏହାକୁ ଆମେ ଆଉ ଅଧା ମିନିଟ୍ ପାଇଁ ଭାଜି ନେବା। ବଘାରିବା ପାଇଁ ଛୁଙ୍କ ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଟମାଟର କାଞ୍ଜିକୁ ପକାଇ ନେବା। ଏହାକୁ ସାଙ୍ଗେ ସାଙ୍ଗେ ଘୋଡ଼େଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଆମେ ଏଥିରେ ଗୋଟେ ବଏଲ୍ ଆସିବା ଯାଏଁ ଏହାକୁ ଆମେ କୁକ୍ କରିନେବା। ଟମାଟର କାଞ୍ଜିଟି ଏଠି ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। କିଛି କଟା ଧନିଆ ପତ୍ରକୁ ଦେଇ ଆପଣ ଏହାକୁ ଗାର୍ନିସ୍ କରିନେବେ। ତେବେ ଆଶା କରେ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଧନ୍ୟବାଦ।